ଆଜି କଟକ ଜିଲ୍ଲାର ଜିଲ୍ଲାପାଳ ଭାବରେ ମୁଁ ଜଏନ୍ କରିଛି। ବହୁତ ଗୋଟେ ହିଷ୍ଟୋରିକ୍ ଜିଲ୍ଲା, ବଡ଼ ସିଟି। ତ ଆମେ ଭାବୁଛୁ ସବୁ ଯେଉଁ କଟକ ବାସିନ୍ଦା ଅଛନ୍ତି, ସମସ୍ତଙ୍କର ସହକାର୍ଯ୍ୟ ନେଇକି ନିଶ୍ଚୟ କଟକର ଡେଭଲପମେଣ୍ଟ ପାଇଁ ଆମେ ଚିନ୍ତା କରିବା। ସୋ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି କି ସବୁ ଆଜି ଆସିଛନ୍ତି और ମୁଁ ଆଶା କରୁଛି ସମସ୍ତେ ଆଡ଼ମିନିଷ୍ଟ୍ରେସନକୁ ଯେମିତି ସହଯୋଗ କରିକି ଆସିଛନ୍ତି, ସେମିତି ସହଯୋଗ କରିକି ଆମେ as a team, Cuttack team ହେଇକି ଆଗକୁ ବଢ଼ିବା।
ସାର୍, ଭାଇଚାରାର ସହର ଆଗେ ସାର୍ ଫେଷ୍ଟିଭ ସିଜନ୍ ଆସୁଛି ସାର୍, କେମିତି ଦେଖୁଛନ୍ତି?
ଆମର ପ୍ରାୟୋରିଟିରେ ଏବେ ତ ଆମର ଇମିଡ଼ିଏଟ୍ ପ୍ରାୟୋରିଟି ଅଛି ଯେଉଁ ଫ୍ଲଡ଼୍ ମ୍ୟାନେଜମେଣ୍ଟ ଅଛି, ଯେଉଁ କଟକର ଯେହେତୁ ବର୍ଷା ଅଛି, ଆଜି ବି ଆମକୁ ଗୋଟେ ୟେଲୋ ୱାର୍ଣ୍ଣିଂ ଆସିଯାଇଛି, ତ ସେଇଟା ପ୍ରଥମ ଇଏ ଅଛି। ତାପରେ ଅବଭିୟସଲି ଦୁର୍ଗା ପୂଜା ଆସୁଛି, ତାପରେ ଆମର ବାଲିଯାତ୍ରା ବି ଅଛି। ନିଶ୍ଚୟ ଟିକେ ସିନିୟର ଅଫିସର ସାଙ୍ଗରେ କଥା କରିକି ଆମେ ନିଶ୍ଚୟ ତାକୁ କେମିତି ଶୃଙ୍ଖଳିତ ଭାବରେ ପାଳନ ହେଇକି ଆସିଛି और ନିଶ୍ଚୟ ହେବ ବି।
ସାର୍, ପ୍ରଥମ ଦିନ ଫ୍ଲଡ୍ ମ୍ୟାନେଜମେଣ୍ଟ ପାଇଁ ବି ଆପଣ ଆଲୋଚନା କରୁଥିଲେ ସାର୍, କେମିତି କ'ଣ?
ଆମର ତ ମୁଁ ଏତିକି ତ ଜାଣିନଥିଲି କି କ'ଣ ସିଚୁଏସନ୍ ଅଛି, ବଟ୍ ସିନିୟର ଅଫିସର୍ସ କହୁଛନ୍ତି କି ଆମର ଯେତିକି କ୍ୟୁସେକ୍ ପାଣି ଆସିବା କଥା, ତାର 25% ଆସିଛି। ତ ଆମକୁ ଏବେ ଚିନ୍ତା କରିବା ପାଇଁ କିଛି କାରଣ ନାହିଁ। ବଟ୍ ଯେହେତୁ କିଛି ଦିନ ପୂର୍ବରୁ ବି 300 mmରୁ ଅଧିକା ବର୍ଷା ହେଇଥିଲା ଆମର ଗୋଟେ ବ୍ଲକରେ I think, ତ ସେ ଅନୁସାରେ ଆମେ ସବୁ ରେଡ଼ି ରହିବୁ।